ଆଜି ଆମେ କିଛି ଓଡ଼ିଆରୁ ଇଂରାଜୀ ଶିଖିବା। ମୋ ପାଇଁ ଅପେକ୍ଷା କର। ମୋ ପାଇଁ ଅପେକ୍ଷା କର। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Wait for me. Wait for me. ୱେଟ୍ର ଓଡ଼ିଆ କ'ଣ ନା ଅପେକ୍ଷା କରିବା। ମୁଁ ପୁରା ଗୋଟି ଗୋଟି କରି ଇଂରାଜୀ ଶବ୍ଦକୁ ଓଡ଼ିଆରେ କହିଦେବି, ଠିକ୍ ଅଛି? ୱେଟ୍ର ଓଡ଼ିଆ କ'ଣ ନା ଅପେକ୍ଷା କରିବା। ଫର୍ ଓଡ଼ିଆ କ'ଣ? ପାଇଁ। ମିର ଓଡ଼ିଆ କ'ଣ? ମୋତେ। Wait for me, ମୋ ପାଇଁ ଅପେକ୍ଷା କର। ସେମିତି ତୁମେ କେଉଁଠି ରୁହ? ତୁମେ କେଉଁଠି ରୁହ? ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Where do you live? Where do you live? Where do you live? ତୁମେ କେଉଁଠି ରୁହ? ହ୍ୱେୟାର ଓଡ଼ିଆ କ'ଣ ନା କେଉଁଠି। ଡୁର ଓଡ଼ିଆ କ'ଣ ନା କରିବା, ସମ୍ପାଦନ କରିବା। ୟୁର ଓଡ଼ିଆ କ'ଣ? ତୁ କିମ୍ବା ତୁମେ କିମ୍ବା ଆପଣ। ଲିଭର ଓଡ଼ିଆ ଜୀବନ୍ତ ବା ବାସ କରିବା। ଠିକ୍ ଅଛି? Where do you live? ତୁମେ କେଉଁଠି ରୁହ? ଏଇ ଲିଭ୍, LIV, ଲିଭର ଓଡ଼ିଆ ଜୀବନ୍ତ ବା ବାସ କରିବା। କିନ୍ତୁ ଲିଭ୍ ଅନେକ ପ୍ରକାର ଅଛି, ସେଥିପାଇଁ ସବୁବେଳେ ତାର ସ୍ପେଲିଂକୁ ମନେ ରଖିବ, ଠିକ୍ ଅଛି? LIV, ଲିଭର ଓଡ଼ିଆ କ'ଣ ନା ଜୀବନ୍ତ ବା ବାସ କରିବା। ସେମିତି ମୋ ସହିତ କଥା ହୁଅ। ମୋ ସହିତ କଥା ହୁଅ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Talk to me. Talk to me. ଟକ୍ର ଓଡ଼ିଆ କ'ଣ? କହିବା ବା କଥାବାର୍ତ୍ତା। ଟୁର ଓଡ଼ିଆ କ'ଣ? କୁ। ମିର ଓଡ଼ିଆ କ'ଣ? ମୋତେ। Talk to me, ମୋ ସହିତ କଥା ହୁଅ। ସେମିତି ମୋତେ ଏକା ଛାଡ଼ିଦିଅ। ମୋତେ ଏକା ଛାଡ଼ିଦିଅ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Leave me alone. Leave me alone. ମୁଁ କ'ଣ କହିଥିଲି? ସେଇଥିପାଇଁ କହିଥିଲି ଯେ ଦେଖ, LIV, ଲିଭର ଓଡ଼ିଆ କ'ଣ ନା ଜୀବନ୍ତ ବା ବାସ କରିବା। କିନ୍ତୁ LEAVE, ଲିଭର ଓଡ଼ିଆ କ'ଣ? ଛାଡ଼ିବା। ସେଇଥିପାଇଁ ସବୁବେଳେ କହେ ଯେ ସ୍ପେଲିଂକୁ ମନେ ରଖିବ, ଠିକ୍ ଅଛି? ଛାଡ଼ିବା। ମିର ଓଡ଼ିଆ କ'ଣ? ମୋତେ। ଏଲନ୍ର ଓଡ଼ିଆ କ'ଣ? ଏକା। Leave me alone, ମୋତେ ଏକା ଛାଡ଼ିଦିଅ। ତେବେ ଆଜି ପାଇଁ କ୍ଲାସ୍ ଏତିକି। ଆଉ ପ୍ରତ୍ୟେକ ଦିନ ଆମେ କିଛି ଓଡ଼ିଆରୁ ଇଂରାଜୀ ଶିଖିବା, ଠିକ୍ ଅଛି? ଆଉ ପୂର୍ବ ଅବସ୍ଥାକୁ ମୁଁ ପୁଣି ଫେରି ଆସିଛି। ଏଇ କ୍ଲାସ୍ରେ ପୁଣି କଣ୍ଟିନ୍ୟୁ କରିବି।
ହ୍ୱାଇଟ୍ ବୋର୍ଡ଼ରେ। ଠିକ୍ ଅଛି, ତେବେ ଆଜି ପାଇଁ କ୍ଲାସ୍ ଏତିକି।